Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର summative assessment means SA 1 exam କେବେ ହେବ ଏବଂ ତାହାର ଟାଇମ୍ ଟେବୁଲ୍ ମଧ୍ୟ ଆସିଯାଇଛି। ତ ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓକୁ ଯଥାସମ୍ଭବ ସେୟାର ମଧ୍ୟ କରିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ଗତକାଲି ବୋର୍ଡ ତରଫରୁ ଗୋଟିଏ ନୋଟିସ୍ ଆସିଛି, ମିନ୍ସ 17/11/2021ରେ ନୋଟିସ୍ ଆସିଛି ବା ଟାଇମ୍ ଟେବୁଲ୍ ତୁମର ପବ୍ଲିଶ ହେଇଛି। ଚାଲ ବର୍ତ୍ତମାନ ସେ ଟାଇମ୍ ଟେବୁଲ୍କୁ ଦେଖିବା। ତ ଦେଖ, ଏଠି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ Summative Assessment 1 for class 10 exam ତୁମର ଏଠି ଟାଇମ୍ ଟେବୁଲ୍ ପବ୍ଲିଶ ହେଇଛି। ତ ଏଠି ଲେଖା ହେଇଛି, ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ ହେବ। ମିନ୍ସ ତୁମର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମଟା ତୁମର ଯେଉଁ ନିମ୍ନ କାର୍ଯ୍ୟସୂଚୀରେ ତୁମର ଯାହା ଡେଟ୍ ଅଛି, ତ ସେ ଡେଟ୍ ଅନୁସାରେ ତୁମର ଏକ୍ଜାମ ହେବ। ମିନ୍ସ ଦେଖ, ତୁମର ଡିସେମ୍ବର 27ରେ ଏକ୍ଜାମ ଷ୍ଟାର୍ଟ ହେବ ଆଉ 29ରେ ତୁମର ସରିବ। ମିନ୍ସ 27, 28, 29, ମିନ୍ସ 3 ଦିନରେ ତୁମର ଏକ୍ଜାମ କମ୍ପ୍ଲିଟ୍ ହେବ। ତ ଦେଖ, ଆମର ପୂର୍ବରୁ ଯେଉଁ ଗୋଟେ ନୋଟିଫିକେସନ୍ ଆସିଥିଲା, ତ ସେଥିରେ ଥିଲା ନଭେମ୍ବର ଥାର୍ଡ ୱିକ୍ରେ SA 1 exam ହେବ ବୋଲି, କିନ୍ତୁ ତୁମର ଡେଟ୍ ଏକ୍ସଟେଣ୍ଡ ହେଇଛି। ତୁମର ଡିସେମ୍ବର 27ରୁ ଏକ୍ଜାମ ଷ୍ଟାର୍ଟ ହେବ ଆଉ 29 ମିନ୍ସ 29 ତାରିଖରେ ଏକ୍ଜାମ ସରିବ। ତ ଫାର୍ଷ୍ଟ ଦିନ ଆମର କ'ଣ ଅଛି ଦେଖିବା। ତ ଦେଖ, 27 ତାରିଖରେ ତୁମର ଦୁଇଟି ଏକ୍ଜାମ ହେବ, ମିନ୍ସ ଫାର୍ଷ୍ଟ ସିଟିଂ ଆଉ ସେକେଣ୍ଡ ସିଟିଂ। ଫାର୍ଷ୍ଟ ସିଟିଂର ଟାଇମ୍ ହେଉଛି 10ଟାରୁ 11ଟା, ମିନ୍ସ 1 ଆୱାର ରହିବ। ତ ସେଇଭଳି ସେକେଣ୍ଡ ସିଟିଂର ଟାଇମ୍ ହେଉଛି 12ଟାରୁ ଘଣ୍ଟେ। ତ ଫାର୍ଷ୍ଟ ଦିନ ଆମର ଅଛି 27 ତାରିଖରେ, ଫାର୍ଷ୍ଟ ସିଟିଂରେ ଅଛି FLO, means ତୁମର ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଅଛି। ତ ସେଇଭଳି ସେକେଣ୍ଡ ସିଟିଂରେ ଅଛି ମ୍ୟାଥ୍, ଠିକ୍ ଅଛି ନା? ତାହେଲେ ତୁମର 27 ମିନ୍ସ ଫାର୍ଷ୍ଟ ଦିନରେ ତୁମର ଦୁଇଟି ଏକ୍ଜାମ ହେବ। ଫାର୍ଷ୍ଟ ସିଟିଂରେ ତୁମର ହେବ MIL ବା ଓଡ଼ିଆ ଏକ୍ଜାମ, ତ ସେଇଭଳି ସେକେଣ୍ଡ ସିଟିଂରେ ତୁମର ମ୍ୟାଥ୍ ଏକ୍ଜାମ ରହିବ। ଏବଂ ଦେଖ, ମ୍ୟାଥ୍ ପାଇଁ ତୁମର 15 ମିନିଟ୍ସ ଟାଇମ୍ ତୁମର ଏକ୍ସଟ୍ରା ଦିଆଯାଉଛି, ମିନ୍ସ ତୁମର 12ଟାରେ ଏକ୍ଜାମ ଷ୍ଟାର୍ଟ ହେବ, ଘଣ୍ଟେ 15ରେ ତୁମର ଏକ୍ଜାମ ସରିବ, ଠିକ୍ ଅଛି ନା? ତ ନେକ୍ସଟ ଦେଖିବା। ତ ସେଇଭଳି 28 ତାରିଖରେ ତୁମର ଫାର୍ଷ୍ଟ ସିଟିଂରେ ଅଛି ସାମାଜିକ ବିଜ୍ଞାନ, ମିନ୍ସ ସୋସିଆଲ ସାଇନ୍ସ ଅଛି 10ଟାରୁ 11ଟା। ତ ସେଇଭଳି ସେକେଣ୍ଡ ସିଟିଂରେ ତୁମର ଏକ୍ଜାମ ଅଛି ଇଂଲିଶ, ଠିକ୍ ଅଛି। ତୁମର 28ରେ ଫାର୍ଷ୍ଟ ସିଟିଂରେ ତୁମର ହେବ ସୋସିଆଲ ସାଇନ୍ସ, ମିନ୍ସ ତୁମର ହିଷ୍ଟ୍ରି ଜୋଗ୍ରାଫି ରହିବ ଏବଂ ସେକେଣ୍ଡ ସିଟିଂରେ ତୁମର ଇଂଲିଶ ବା ଇଂରାଜୀ ଏକ୍ଜାମ ରହିବ। ତ ନେକ୍ସଟ ଦେଖିବା, 29ରେ ତୁମର ଫାର୍ଷ୍ଟ ସିଟିଂରେ ଅଛି GSC, means ତୁମର ସାଇନ୍ସ ଏକ୍ଜାମ ରହିବ ଏବଂ ସେକେଣ୍ଡ ସିଟିଂରେ ରହିବ ଥାର୍ଡ ଲାଙ୍ଗୁଏଜ, ମିନ୍ସ ହିନ୍ଦୀ ଆଉ ସାଂସ୍କ୍ରିଟ, ଠିକ୍ ଅଛି ନା? ତ 29ରେ ତୁମର ଫାର୍ଷ୍ଟ ସିଟିଂରେ ରହୁଛି ସାଇନ୍ସ ଏକ୍ଜାମ ଏବଂ ସେକେଣ୍ଡ ସିଟିଂରେ ରହୁଛି ଥାର୍ଡ ଲାଙ୍ଗୁଏଜ, ମିନ୍ସ ହିନ୍ଦୀ ବା ସାଂସ୍କ୍ରିଟ ଏକ୍ଜାମ ହେବ, ଠିକ୍ ଅଛି। ତ ନେକ୍ସଟ ଦେଖ, ଯେଉଁ 30ରେ ରହିଲା ତୁମର TLB practical, means ସେଇଟା ତୁମର PH candidate ମାନଙ୍କ ପାଇଁ, ତ ତୁମମାନଙ୍କ ପାଇଁ ନାହିଁ, ଠିକ୍ ଅଛି। ତାହେଲେ ଦେଖ, ତୁମର ଏକ୍ଜାମ ଷ୍ଟାର୍ଟ ହେବ ଡିସେମ୍ବର 27, ମିନ୍ସ ଏକ୍ସ ମାସରେ ତୁମର ଏକ୍ଜାମ ଷ୍ଟାର୍ଟ ହେଉଛି। ତ 27ରେ ଷ୍ଟାର୍ଟ ହେବ, 29ରେ ସରିବ। 3 ଦିନ ତୁମର କଣ୍ଟିନ୍ୟୁଅସଲି ଏକ୍ଜାମ ରହିବ ଏବଂ ଗୋଟିଏ ଦିନରେ ତୁମର ଦୁଇଟି ଏକ୍ଜାମ ବା ଦୁଇଟି ସବଜେକ୍ଟ ଏକ୍ଜାମ ହେବ। ଏବଂ ଦେଖ, ମୁଁ ତୁମକୁ ଆଗରୁ ହିଁ କହିଥିଲି, ତୁମର ପ୍ରତ୍ୟେକ ସବଜେକ୍ଟରେ 50 ମାର୍କସର କୋଶ୍ଚିନ୍ ଆସିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ ତୁମର MCQ ରହିବ, ମିନ୍ସ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ରହିବ। ଏବଂ ଦେଖ, ତୁମର ଯେଉଁ SA 1 exam ପାଇଁ ଫର୍ମ ଫିଲ୍ଅପ୍ ମଧ୍ୟ ଷ୍ଟାର୍ଟ ହେଇଯାଉଛି, ତ ତୁମର ସେଇଟା ମଧ୍ୟ ସୂଚନା ଆସିଯାଇଛି। ତୁମକୁ ଏଠି ମୁଁ ଶୋ କରିଦେଉଛି। ଦେଖ, ତୁମର ଫର୍ମ ଫିଲ୍ଅପ୍ର ଆରମ୍ଭ ତାରିଖ, ମିନ୍ସ ତୁମର ଡେଟ୍ ଷ୍ଟାର୍ଟ ହେଉଛି 18 ତାରିଖ, ମିନ୍ସ ତୁମର ନଭେମ୍ବର 18ରୁ ତୁମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ। ଆଉ ଶେଷ ତାରିଖ ଦେଇଛି ଏଠି ତୁମର 25/11, ମିନ୍ସ ନଭେମ୍ବର 25ରେ ତୁମର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଠିକ୍ ଅଛି ନା? ତାହେଲେ ଦେଖ, ତୁମେ ଏକ୍ଜାମ କେବେ ଜାଣିଦେଲ, ତୁମର ଏକ୍ଜାମ ହେଉଛି ଡିସେମ୍ବର 27ରେ ଷ୍ଟାର୍ଟ ହେଉଛି। ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ତ କେବଳ MCQ questions ରହିବ, ସମସ୍ତେ ଅବଜେକ୍ଟିଭ କୋଶ୍ଚିନ୍ସ ପ୍ରତି ଅଧିକ ଧ୍ୟାନ ଦେବ। Thank you for watching this video.